କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରାଙ୍କ ଆହ୍ବାନ କ୍ରମେ କଟକ ସଦର ଅଞ୍ଚଳ 42 ମୌଜା ବଳିବାମନ ପୀଠଠାରେ ବିଜୁଜନତା ଦଳ ପକ୍ଷରୁ 2 ଦିନ ଧରି ଏକ ବିଶାଳ ସମାବେଶ ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଉତ୍କଳ ଦିବସ ଅବସରରେ ଯୁବ ଛାତ୍ର କର୍ମଶାଳା ଆୟୋଜିତ ହୋଇଥିବା ବେଳେ ଦ୍ୱିତୀୟ ଦିନ ମହିଳା କର୍ମଶାଳା ଅନୁଷ୍ଠିତ ହୋଇଥିଲା। 37ଟି ପଞ୍ଚାୟତ ଓ ୬ଟି ୱାର୍ଡକୁ ନେଇ ଆୟୋଜିତ ଏହି କର୍ମଶାଳାରେ 3000ରୁ ଉର୍ଦ୍ଧ୍ବ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ନିମନ୍ତେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଏହି ସମାବେଶ ଜରିଆରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ସହିତ ଏ ଦିଗରେ ଯୁବ ଛାତ୍ର ଓ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ଏସ୍ଏଚଜି, ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ହୋଇଥିବା ନୃତ୍ୟ ଓ ଝୋଟି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜୁଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ସମର ବେହେରା, ଓଡିଶା ରାଜ୍ୟ ବିଜୁମହିଳା ଜନତା ଦଳର ଜୋନାଲ ସଭାପତି ତଥା କଟକ ଜିଲ୍ଲା ଜିଲ୍ଲାପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ ଓ କଟକ ସଦର ବିଜୁଜନତା ଦଳ ସଭାପତି ସୁଭାଷିନୀ ସେଠୀ, ଆତ୍ମା ସଭାପତି ରଜନୀକାନ୍ତ ସାହୁ, ନିମେଇସାପୁର ସରପଞ୍ଚ ଜ୍ୟୋତ୍ସ୍ନା ରାଉତରାୟ, ସରପଞ୍ଚ ପ୍ରତିନିଧି ଉମାକାନ୍ତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୁଁ ସୁଭାଷିନୀ ସେଠୀ, କଟକ ସଦର ବିଜୁମହିଳା ଜନତା ଦଳ ସଭାପତି। 8 ମାର୍ଚ୍ଚ 8ରେ ହେଇଥାନ୍ତା, ଯେହେତୁ ସେଦିନ ହୋଲି ପଡ଼ିଥିଲା, ସେଥିଲାଗି ଆଜି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ତାଙ୍କ ଆହ୍ୱାନ କ୍ରମେ ଆଜି ଆମର ମହିଳା ଦିବସ ପାଳନ କରୁଛୁ ଆମର ପୀଠ ବଳିପୀଠ 42 ମୌଜାଠାରେ।
ଓଡିଶା ରାଜ୍ୟ ବିଜୁମହିଳା ଜନତା ଦଳର ଜୋନାଲ ସଭାପତି, ତା ସହିତ କଟକ ଜିଲ୍ଲା ଜିଲ୍ଲାପରିଷଦର ଉପାଧ୍ୟକ୍ଷା। ଯେ ଆମର ଯେଉଁ ମହିଳା ଦିବସ ହେବାର ଥିଲା ମାର୍ଚ୍ଚ 8 ତାରିଖ, ସେଦିନ ହୋଲି ପଡ଼ିବାରୁ ଆମର ସେ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା। ଆଜି କଟକ ସଦରର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ଆହ୍ୱାନ କ୍ରମେ ଆଜି କଟକ ସଦରର 37ଟି ପଞ୍ଚାୟତ, 6 ଗୋଟି ୱାର୍ଡ଼କୁ ନେଇକରି ଆମର ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ମହିଳାମାନେ କେତେ ଦୂର ସଶକ୍ତିକରଣରେ ଅଛନ୍ତି, ତେଣୁ ସେଇ ଯେଉଁ ଜିନିଷ ଜାଣିବା ପାଇଁ ଆଜିର ଏ ପ୍ରୋଗ୍ରାମ ଆଜି ଆଗ୍ରହ ସହିତ ମାଆମାନେ ଆସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ସମର ବେହେରା, କଟକ ଜିଲ୍ଲା ବିଜୁଜନତା ଦଳର ଉପସଭାପତି। ମୋ ନେତା ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଆଜି ଆହ୍ୱାନ କ୍ରମେ ଆଜି ପବିତ୍ର ବଳିବାମନ ପୀଠରେ 3000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ନେଇ ଏକ ସମାବେଶ ଆରମ୍ଭ କରାଯାଇଛି। ଏହି ସମାବେଶରେ ଆମର ଯେଉଁ ଦଳର କାର୍ଯ୍ୟକ୍ରମ, ଯାହା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମହିଳାମାନଙ୍କ ପାଇଁ ଯାହା କରିଛନ୍ତି, ତାଙ୍କୁ ଏଠି ଆମେ ତାଙ୍କର କର୍ମଶାଳା ମାଧ୍ୟମରେ ତାଙ୍କୁ ଆଜି ଆମେ ସୂଚାଇ ଦେବୁ ଏବଂ ସେମାନେ ଏଠୁ ଗଲା ପରେ ଗାଁ ଗଣ୍ଡାରେ ଆମର ସରକାରଙ୍କର, ଆମ କଟକ ସଦରର ସେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ତାରି ବିଷୟରେ ଲୋକମାନଙ୍କୁ ବୁଝେଇବେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।